24 ନିର୍ବାଚନ ପାଇଁ ନୂଆ ରଣନୀତି ସହ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛି ବିଜେପି। ବିଶେଷ କରି ନୂଆ ଓ ଯୁବ ଭୋଟରଙ୍କୁ ଯୋଡ଼ିବା ପାଇଁ ଜାନୁଆରୀ 25ରୁ କରିବ ନବ ମତଦାତା ସମ୍ମିଳନୀ। ସାରା ଦେଶରେ 5000 ସମ୍ମିଳନୀ କରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଓଡ଼ିଶାରେ ପ୍ରାୟ 300 ସମ୍ମିଳନୀ କରିବାକୁ ଯାଉଛି ଦଳ। ନୂଆ ଓ ଯୁବ ଭୋଟରଙ୍କ ସହ ଯୋଡ଼ି ହେବାକୁ ବିଜେପି ଆରମ୍ଭ କରିବାକୁ ଯାଉଛି ବଡ଼ ଅଭିଯାନ। ଯୁବ ଭୋଟରଙ୍କୁ ଯୋଡ଼ିବା ଲକ୍ଷ୍ୟରେ ଜାନୁଆରୀ 25ରେ ହେବ ନବ ମତଦାତା ସମ୍ମିଳନୀ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିକୁ ମହିଳାଙ୍କ ସମର୍ଥନ ପରେ ଏବେ ଯୁବ ଭୋଟରଙ୍କୁ ଟାର୍ଗେଟ କରିଛି ଦଳ। ଆଉ ଦେଶରେ ଏଥିପାଇଁ ହେବ 5000 ସମ୍ମିଳନୀ। ନୂଆ ଭୋଟରଙ୍କୁ ବିଜେପି ସହ ଯୋଡ଼ିବା, କେନ୍ଦ୍ର ସରକାରଙ୍କ ସଫଳତାକୁ ପହଞ୍ଚାଇବା ପାଇଁ ଦଳ ଏହି ନବ ମତଦାତା ସମ୍ମିଳନୀ କରିବାକୁ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।